ଉତ୍କଳ ସେନାନିବୃତ୍ତି ସେନାନୀର ପ୍ରଥମ ପ୍ରତିଷ୍ଠା ଦିବସ ପାଳିତ। ପବିତ୍ର ଉତ୍କଳ ଦିବସ ଅବସରରେ ଆଜି ଉତ୍କଳ ସେନାନିବୃତ୍ତି ସେନାନୀର ପ୍ରଥମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ସେନାନୀର କାର୍ଯ୍ୟକର୍ତ୍ତାମାନେ ପ୍ରତ୍ୟେକ ଓଡ଼ିଆଙ୍କ ପ୍ରାତଃ ସ୍ମରଣୀୟ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ରାଜଭବନସ୍ଥିତ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଓଡ଼ିଆ ଭାଷା, ମାଟି ଓ ସଂସ୍କୃତିର ସୁରକ୍ଷା ପାଇଁ ଉତ୍ସର୍ଗୀକୃତ ସମସ୍ତ ପ୍ରମୁଖ ମହାପୁରୁଷଙ୍କ ସ୍ମରଣ କରିଥିଲେ। ବର୍ତ୍ତମାନ ଓଡ଼ିଶାର ସାମାଜିକ, ସାଂସ୍କୃତିକ ତଥା ଭାଷାଗତ ସ୍ଥିତି ଉପରେ ସଭ୍ୟମାନେ ଚିନ୍ତା ପ୍ରକଟ କରିଥିଲେ। କେଉଁଠି ପଡ଼ୋଶୀ ରାଜ୍ୟ ଆମର ଗାଁ ଗଣ୍ଡା ଅକ୍ତିଆର କଲାଣି ତ କିଏ ମହାନଦୀର ପାଣି ଅଟକାଇ ଓଡ଼ିଶାକୁ ମରୁଭୂମିରେ ପରିଣତ କରିବା ଯୋଜନା କଲାଣି। ରାଜ୍ୟରେ ଇଂରାଜୀ ଭାଷା ଓଡ଼ିଆ ବିଦ୍ୟାଳୟର ଅସ୍ତିତ୍ୱ ହଜେଇ ଦେବାକୁ ବସିଲାଣି। ଓଡ଼ିଆ ବିଦ୍ୟାଳୟରେ ପଢ଼ିବା ସମ୍ଭ୍ରାନ୍ତ ଓଡ଼ିଆ ଘରର ପିଲାଙ୍କ ପାଇଁ ଲଜ୍ଜାଜନକ ହେବାର ଧାରଣା ସୃଷ୍ଟି ହୋଇଛି। କେବଳ ସରକାରଙ୍କୁ ସମାଲୋଚନା କରିବା ସମସ୍ୟାର ସମାଧାନ ନୁହେଁ, ବରଂ ସମସ୍ତେ ମିଶି ଏହାର ସମାଧାନ ରାସ୍ତା ବାହାର କରିବାକୁ ହେବ ବୋଲି କହିଛନ୍ତି ସେନାନୀର ଆବାହକ ଭେଟେରାନ ପ୍ରଦୀପ୍ତ କୁମାର ସ୍ୱାଇଁ। ସେନାନୀ ସେଥିପାଇଁ ସମସ୍ତ ଓଡ଼ିଆ ପ୍ରେମୀ ସାମାଜିକ ସଂଗଠନଙ୍କ ସମେତ ସରକାରଙ୍କ ନିକଟରେ ସହଯୋଗୀ ମନୋଭାବ ରଖି କାର୍ଯ୍ୟ କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ପବିତ୍ର ଉତ୍କଳ ଦିବସ ଅବସରରେ ସେନାନୀର କାର୍ଯ୍ୟକର୍ତ୍ତାମାନେ ରାଜଧାନୀରେ ଅବସ୍ଥାପିତ ଉତ୍କଳମଣି ଗୋପବନ୍ଧୁ ଦାସ, ମହାରାଜା କୃଷ୍ଣଚନ୍ଦ୍ର ଦେବ, ବୀର ସୁରେନ୍ଦ୍ର ସାଏ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି ପରିକ୍ରମା କରି ଓଡ଼ିଶାବାସୀଙ୍କ ପାଇଁ ମଙ୍ଗଳ କାମନା କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଭେଟେରାନ ଦୀପକ ମଲ୍ଲିକ, ଦିବାକର ବେହେରା, ଅରୁଣ କୁମାର ପତି, କେଦାରନାଥ ଜେନା, ଅରୁଣ ସାମନ୍ତରାୟ, ଦୀନବନ୍ଧୁ ଷଡ଼ଙ୍ଗୀ, ବିକ୍ରମ ବିଶ୍ୱାଳ, ପ୍ରଭାତ କୁମାର ରାଉତରାୟ ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।